ସୁପ୍ରିମକୋର୍ଟରେ କୋଟିଆ ମାମଲା। ଏପଟେ ନିର୍ବାଚନ ନ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କ ଅନୁରୋଧ ସତ୍ତ୍ୱେ କୋରାପୁଟ କୋଟିଆରେ ପଞ୍ଚାୟତ ନିର୍ବାଚନ କରାଉଛି ଆନ୍ଧ୍ର। ଫାଟୁ ସିନେରୀ ଗାଁରେ ସକାଳୁ ମତଦାନ ଆରମ୍ଭ ହୋଇଛି। ଚର୍ଚ୍ଚ ଗୃହରେ ହୋଇଛି ପୋଲିଂ ବୁଥ୍। 8 ନମ୍ବର ବୁଥରେ ଭୋଟ ଦେବେ 1025 ଜଣ ଭୋଟର। ଜଣେ ସରପଞ୍ଚ ଓ 8 ଜଣ ୱାର୍ଡ ମେମ୍ବରଙ୍କ ପାଇଁ ଚାଲିଛି ଭୋଟ ଗ୍ରହଣ। ଲୋକମାନେ ନିର୍ଦ୍ୱନ୍ଦ୍ୱରେ ଭୋଟ ଦେଇ ଫେରୁଛନ୍ତି। ସେପଟେ କୋଟିଆ ପଞ୍ଚାୟତରେ ବ୍ୟାପକ ଫୋର୍ସ ମୁତୟନ କରିଛି ବିଜୟନଗର ପୋଲିସ। କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲଦାର, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଜୟନଗର ଏସ୍ପି ଫାଟୁ ସିନେରୀରେ ପହଞ୍ଚି ଭୋଟ ପରିଚାଳନା କରୁଛନ୍ତି। କୋଟିଆରେ ମୁତୟନ ହୋଇଥିବା ଆଇଆରପି ବାଟାଲିୟନ ଫାଟୁ ସିନେରୀରେ ପହଞ୍ଚିଛି। ଅନ୍ୟପଟେ ନିକଟସ୍ଥ ଫଗୁଣ ସିନେରୀରେ ଜନସମ୍ପର୍କ ଶିବିର ଆୟୋଜିତ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ସେପଟେ ନିର୍ବାଚନକୁ ନେଇ ଗତକାଲି ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଥିଲେ। କୋଟିଆ ମାମଲାରେ ସୁପ୍ରିମକୋର୍ଟ ଆଜି ଆନ୍ଧ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। 19 ତାରିଖ ପୂର୍ବରୁ ଜବାବ ଦେବା ପାଇଁ କୁହାଯାଇଛି। ତେବେ ପଞ୍ଚାୟତ ନିର୍ବାଚନରେ ପୁଣି ରୋକ ଲଗାଇବା ନେଇ କିଛି କହିନାହାନ୍ତି। ଆସନ୍ତା 19ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଏହା ସତ୍ତ୍ୱେ କୋଟିଆରେ ପଞ୍ଚାୟତ ନିର୍ବାଚନ କରୁଛି ଆନ୍ଧ୍ର।
ସବୁ ଦୁଇ ପାଖେ ମିଶା ସବୁ ସୁବିଧା ଅଛି ଆଜ୍ଞା, ସେଥିପାଇଁ ଦୁଇ ପାଖେ ମିଶା ଦେବା ଅଛି।
ଆମେ ଦେଖିଲୁ ଶାନ୍ତି ଶୃଙ୍ଖଳାରେ ସବୁ ହେଉଛି, ଇଲେକ୍ସନ୍ ହେଉଛି, ଲେଡ଼ିଜ୍ ଜେଣ୍ଟସ୍ ଯାଉଛନ୍ତି, ଭୋଟ ଦେଉଛନ୍ତି। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଭୋଟ କରୁଛି ଏଇଟା। ଆଉ
ଇଲେକ୍ସନ୍ ତ ମୋଟେ ମୂଳରୁ ହେବା କଥା ନୁହେଁ till finalization of the case. ଏମାନେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। କଥାବାର୍ତ୍ତା ଯେ ଆମେ ଓଡ଼ିଶାରେ ଭୋଟ ଦେଲା ବେଳେ ଓଡ଼ିଶାରେ ଭୋଟ ଦେବୁ, ଆନ୍ଧ୍ରା ଭୋଟ ଅଛି ଆନ୍ଧ୍ରାରେ ମଧ୍ୟ ଭୋଟ ଦେବୁ। ଲୋକମାନଙ୍କୁ ବୁଝେଇଲେ ସେମାନେ ସେଇଆ କହୁଛନ୍ତି ଯେ ଆମେ ଦୁଇ ଆଡ଼େ ବେନିଫିଟ୍ ନେଉଛୁ।
Yeah, in Kotia group of villages, election is going on peacefully. Public are very enthusiastically participating in voting, and public are standing in queues with very much discipline, and they are very actively participating in voting. And police forces and revenue personnel all are coordinating with each other. And polling in Pattuchennuru is going on very peacefully, and all the arrangements are in place.
Bureau report, ସଂସ୍ଥା TV.